ଔଷଧ ଖାଇଲା ସମୟରେ ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣ କରି ଔଷଧ ସେବନ କର। ଔଷଧ ଚିନ୍ତୟିତ ବିଷ୍ଣୁ, ଦେଖ କଣ ହଉଛି। କେବଳ ବିଶ୍ୱାସ। ଆଜି ଯଦି ମେଲୋଡି ଏଠି ହେଇଥାନ୍ତା, ଏଠି କଣ ଏତିକି ଲୋକ ବସିଥାନ୍ତେ? ଭାଗବତ କହିଛନ୍ତି ସମସ୍ତଙ୍କର ସୌଭାଗ୍ୟ ହବନି। ଆଜ୍ଞା, ନାମର ମହିମା ଶ୍ରବଣ କରନ୍ତୁ। ତାପରେ ଭାଗବତ କଣ କହିଛନ୍ତି, କୋଉମାନେ ସତ୍ସଙ୍ଗରେ ବସି ପାରନ୍ତି, ଶ୍ରୀରାମଚରିତ ମାନସ କଣ କହିଛନ୍ତି, ଭାଗବତ କଣ କହିଛନ୍ତି, ଶ୍ରୀମଦ୍ ଭଗବତ ଗୀତା କଣ କହିଛନ୍ତି, ଅନ୍ୟ ପୁରାଣ ଶାସ୍ତ୍ର ମାନେ କଣ କହିଛନ୍ତି, ଏ କଥା ଆମେ ଶ୍ରବଣ କରିବା। ହେଲେ ଭୋଜନ କରିବା ସମୟରେ ମଧ୍ୟ ଭଗବାନଙ୍କର ନାମ ଗ୍ରହଣର ବ୍ୟବସ୍ଥା ରହିଛି। ଆମେ ଯାହା ଖାଉଛେ, ଚାରି ପ୍ରକାର ଖାଦ୍ୟ ଆମେ ଗ୍ରହଣ କରନ୍ତି: ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ। ଏ ଚାରି ପ୍ରକାର ଖାଦ୍ୟକୁ ହଜମ କିଏ କରନ୍ତି? ଭଗବାନ କହିଲେ ମୁଁ କରେ ହଜମ। କେମିତି ନା ମୁଁ ବୈଶ୍ୱାନର ଅଗ୍ନି ରୂପରେ ସମସ୍ତଙ୍କ ଉଦର ଭିତରେ ବିରାଜମାନ ହେଇଛି। ଚାରି ପ୍ରକାର ଖାଦ୍ୟକୁ ପ୍ରାଣବାୟୁ ଆଉ ଅପାନ ବାୟୁକୁ ଏକତ୍ର କରେଇ ମୁଁ ହିଁ ତାକୁ ପାକ କରିଥାଏ। ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟରେ କହିଲେ କି ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାಂ ଦେହମାଶ୍ରିତ ପ୍ରାଣାପାନ ସମାଯୁକ୍ତಂ ପଚାମ୍ୟନ୍ନಂ ଚତୁର୍ବିଧಂ। ଚତୁର୍ବିଧ ଅନ୍ନକୁ ମୁଁ ହିଁ ପାକ କରିଥାଏ। ତେବେ କି ଆମେ ଭଗବାନଙ୍କର ନାମ ଗ୍ରହଣ କରି ଯଦି ପ୍ରସାଦ ସେବନ କରୁଛନ୍ତି, ସେ ପ୍ରସାଦ ଭଗବାନ ତାକୁ ହଜମ କରିବେ। ଆମର ସେଥିରେ ଆଉ କିଛି ଦାୟିତ୍ୱ ନାହିଁ। ଆମେ ତାଙ୍କ ନାମ ଗ୍ରହଣ କରିଦେଲେ ଭଗବାନ କହିଲେ ତୁ ମୋ କଥା, ତୁ ମୋର ହେଇଯା, ସାରା ଦୁନିଆକୁ ତୋର କରିଦେବି। ତୁ ଅଲଗା କଥା କିଛି ଭାବେ ନା, ତୁ ମତେ ଭାବେ। ଭାଗବତରେ କହିଲେ ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାର ତରିବୁ। ଜଣେ ବଙ୍ଗଳା ଲୋକ କହିଲେ ଭାବଚ ବସେ ଚଲବେ କେସେ ଭାବାର ତୁମେ କେ, ଭାବାର ଯିନି ଭାବଛନ୍ତି ତୁମି ଭାବ ତାକେ। କହିଲେ ତୁମେ ଭାବୁଛ ବସି କେମିତି ଚଳିବ, କେମିତି ତୁମର ସନ୍ତାନ ସନ୍ତତି ବଡ ହେବେ, କେମିତି ସେମାନେ ମଣିଷ ହେବେ, ତୁମେ ବହୁତ କଥା ଚିନ୍ତା କରୁଛ, କେମିତି ଘର ଦ୍ୱାର ହବ। ତୁମେ ଭାବିବା ପାଇଁ କିଏ? ଭାବିଲା ବାଲା ଯିଏ ସେ ସମସ୍ତଙ୍କ କଥା ଭାବୁଛି। ଭାବାର ଯିନି ଭାବଛନ୍ତିନି, ହେଲେ ତୁମି ଭାବ ତାକେ, ତୁମେ ତାଙ୍କୁ ଭାବ। ଭଗବାନ କହିଲେ ତୁମେ ମୋ କଥା ସ୍ମରଣ କରି, ମୋ ନାମ ସ୍ମରଣ କରି ପ୍ରସାଦ ଗ୍ରହଣ କର। ତୁମ ପ୍ରସାଦ କେମିତି କଣ ହଜମ ହବ ସେ ବ୍ୟବସ୍ଥା ମୋର। ଭୋଜନେ ଚ ଜନାର୍ଦ୍ଦନ, ଭୋଜନ ସମୟରେ ମଧ୍ୟ ଭଗବାନଙ୍କର ନାମ ଗ୍ରହଣର ବ୍ୟବସ୍ଥା। ଶୋଇଲା ବେଳେ ଭଗବାନଙ୍କର ନାମ, ଶୟନେ ପଦ୍ମନାଭಂ ଚ। ଶୋଇବା ପୂର୍ବରୁ ଟିକେ ହାତ ପାଦ ଧୋଇ ବିଛଣାକୁ ଯାଇ ଭଗବାନଙ୍କୁ, ପଦ୍ମନାଭ ଭଗବାନଙ୍କୁ ସ୍ମରଣ କରି ଶୟନ କର। ଭଗବାନଙ୍କର ଦାୟିତ୍ୱ ସକାଳୁ ଉଠିଲା ପର୍ଯ୍ୟନ୍ତ ତାଙ୍କ ଦାୟିତ୍ୱ ଲାଗିଯିବ। ବିବାହେ ଚ ପ୍ରଜାପତି, ବିବାହ ସମୟରେ ପ୍ରଜାପତି ଭଗବାନଙ୍କର ନାମ ସ୍ମରଣ କରାଯାଇଛନ୍ତି। ପ୍ରତ୍ୟେକ ସମୟରେ ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦ, ଦୁଃସ୍ୱପ୍ନ ଦେଖିଦେବ, ଭଗବାନଙ୍କୁ ଉଠି ସ୍ମରଣ କରିବ, ଭଗବାନ ଗୋବିନ୍ଦଙ୍କ ନାମ ସ୍ମରଣ। ସଙ୍କଟେ ମଧୁସୂଦନମ, କାନନେ ନାରସିଂହಂ ଚ, ପାବକେ ଜଳଶାୟିନಂ, ଜଳମଧ୍ୟ ବରାହಂ ଚ, ପର୍ବତେ ରଘୁନନ୍ଦନମ, ଗମନେ ବାମନମ ଚୈବ। ଏଇଠି ଗୋଟିଏ ବଡ କଥା, ମୁଁ ଯୋଉ ସ୍ଥାନକୁ ଯାଏ ପ୍ରଥମ ଏଇ କଥା ଉପରେ ଗୁରୁତ୍ୱ ଦେଇ କୁହେ। ଗମନେ ବାମନମ ଚୈବ, ଗମନ କଲାବେଳେ, ଯାତ୍ରା କଲାବେଳେ, ଆମେ ଯେତେବେଳେ ଯୁଆଡେ ବାହାରିକି ଯାଉଛେ, ବାମନ ଭଗବାନଙ୍କ ନାମ ସ୍ମରଣ କରି ଯାତ୍ରା କରିବ। ଯାତ୍ରାଟା ଶୁଭପ୍ରଦ ହବ, ମଙ୍ଗଳମୟ ହବ, ବାଟରେ କୌଣସି ଅଘଟଣ ହବନି। ଭଗବାନଙ୍କ ନାମ ସ୍ମରଣ କରିକି ଯାଅ। ଯେତେ ଲୋକଙ୍କର ଅଘଟଣ ଘଟିଛି ତାଙ୍କୁ ପଚାର, ସେ କେବେ ଭଗବାନଙ୍କ ନାମ ସ୍ମରଣ କରିନଥିବେ, ଅନ୍ୟ ମନସ୍କ ହେଇ ଚଲେଇଥିବେ ଗାଡି। ନିଶ୍ଚିତ, ଏଟା ନିଶ୍ଚିତ, ଇଏ ହଉଛି ମୋ ଜୀବନର ଅନୁଭବ। ଭଗବାନଙ୍କ ନାମ ସ୍ମରଣ କରି କରି ଯାଅ, ଭଗବାନ ନିଶ୍ଚିତ ରକ୍ଷା କରିବେ। ଭାଗବତରେ କହିଛନ୍ତି, ମୋ ନାମ ସ୍ମରଣ କରି କରି ଯଦି ଆଖି ବୁଜି କିଏ ଦୌଡ଼େ, ତଥାପି ସେ ପଡ଼ିବନି। ଭଗବାନଙ୍କର ନାମର କେତେ ଶକ୍ତି ଦେଖନ୍ତୁ। ପରନ୍ତୁ ଆମେ ନାମ ଗ୍ରହଣ କରିବା ପାଇଁ ଆମ ଭିତରେ ଶ୍ରଦ୍ଧା ଆସୁନି। ଯେଉଁମାନେ ନାମ ଗ୍ରହଣ କରୁଛନ୍ତି ସେମାନେ ଅନୁଭବ କରୁଛନ୍ତି। ତେଣୁ ଯାତ୍ରା ସମୟରେ ବେଶୀ କରି ଯୁବବନ୍ଧୁମାନେ କୁଆଡ଼େ ବାହାରିକି ଯାଉଛ, ଭଗବାନଙ୍କୁ ଟିକେ ସ୍ମରଣ କର, ଘର ଠାକୁରଙ୍କୁ ଟିକେ ପ୍ରଣାମ କରିଦେଇକି ଯାଅ, ଦେଖିବ ଯାତ୍ରା ଶୁଭପ୍ରଦ ହବ।
ସର୍ବକାର୍ଯ୍ୟେ ଚ ମାଧବମ୍, ସର୍ବକାର୍ଯ୍ୟେଷୁ ମାଧବମ୍, ପ୍ରତ୍ୟେକ କାର୍ଯ୍ୟରେ ଭଗବାନ ମାଧବଙ୍କର ନାମ। ଆମେ ଯେତେବେଳେ କର୍ମଟି ଆରମ୍ଭ କରୁଛୁ, ପ୍ରଥମ ମଙ୍ଗଳାଷ୍ଟକ ପାଠ ହଉଛି, କଣ କହୁଛନ୍ତି? ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ୍। ସବୁ କାର୍ଯ୍ୟରେ ମାଧବ, ଭଗବାନଙ୍କର ନାମ ହଉଛି ମାଧବ। ମାଧବ କାହିଁକି ତାଙ୍କ ନାମ ହେଲା ନା, ସିଏ ମାଙ୍କର ଧବ। ମା କିଏ ନା ଲକ୍ଷ୍ମୀ ହଉଛନ୍ତି ମା। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧିତନୟା ରାମା। ମା ହଉଛନ୍ତି ଲକ୍ଷ୍ମୀ, ମାଙ୍କର ଧବ ବୋଲି ସିଏ ତାଙ୍କ ନାମ ହଉଛି ମାଧବ। ଧବ କହିଲେ କଣ ନା, ଧବ କହିଲେ ସ୍ୱାମୀ, ପତି। ଯାହାଙ୍କର ଧବ ଅଛନ୍ତି ସିଏ ହେଲେ ସଧବ, ଯାହାଙ୍କର ଧବ ନାହାନ୍ତି ସେ ହେଲେ ବିଧବ। ମାଙ୍କର ଧବ ହେତୁ ତାଙ୍କ ନାମ ହଉଛି ମାଧବ। ବୋଲେ ମାଧବ ଭଗବାନ କି। ପ୍ରତ୍ୟେକ କାର୍ଯ୍ୟରେ ଭଗବାନଙ୍କର ନାମ। ଏ ନାମ ଗ୍ରହଣ କରିବା ଦ୍ୱାରା କଣ ହୁଏ? ସମସ୍ତ ପାପ ନାଶ ହେଇଯାଏ। ଶାସ୍ତ୍ରରେ କହୁଛନ୍ତି, କହିଲେ ନା ମନସ୍ୟ ଯାବତି ଶକତି ପାପ ନିରିହରଣ ହରେ, ତାବତ କର୍ତ୍ତୁମ ନ ଶକନୋତି ପାତକಂ ପାତକୀ ଜନା। ନାମରେ ଯୋଉ ଶକ୍ତି।